ଓମ୍ ଶାନ୍ତି। ଅମୃତଧାରାର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଭାଇ ଭଉଣୀମାନେ ଅନେକ ଥର ରାଜଯୋଗ ବିଷୟରେ ଶୁଣୁଛନ୍ତି। ଆପଣମାନଙ୍କୁ କିଛି ଚିନ୍ତନ ପାଇଁ ପଏଣ୍ଟ ଦିଆଯିବ, କିଛି କୁହାଯିବ, ଆଉ ସେଇ ଚିନ୍ତନ, ସେଇ ଗାଇଡେନ୍ସ ଦ୍ୱାରା ହିଁ ଆପଣମାନେ ନିଜର ମନକୁ ମନନ ଚିନ୍ତନ କରିବେ, ସେଇଠି କନସେନ୍ଟ୍ରେଟ୍ କରିବେ ଆଉ ଯୋଗ ଅଭ୍ୟାସ କରିବେ। ଯୋଗ ପାଇଁ ଆମେ ନିଜକୁ ନିଜ ଫିଜିକାଲି ପ୍ରିପେୟାର କରିବା ପାଇଁ ସିଧା ବସିବା ଦରକାର। ସମସ୍ତେ ମେରୁଦଣ୍ଡକୁ ସିଧା କରି ସୁଖ ଆସନରେ ହିଁ ବସନ୍ତୁ, ଯେଉଁଟା ଆପଣଙ୍କୁ ବସିବା ପାଇଁ କମ୍ଫର୍ଟେବଲ୍ ହେବ, ଯାହାଦ୍ୱାରା ଦେହଟା ଆମ ଆଟେନସନ୍କୁ ବେଶୀ ନ ଚାହିଁକିରି ଆମେ ବହୁତ ସମୟ ବସିପାରିବା, ସେମିତିଆ ପୋଜିସନ୍ରେ ହିଁ ବସନ୍ତୁ। ବାକି କଥା ଭୁଲି ଯାଇ ମନକୁ ନିର୍ମଳ କରିନିଅନ୍ତୁ। ଶୁଦ୍ଧ ବିଚାର ଆଣିବା ପାଇଁ ମନକୁ ଓମ୍ ଧ୍ୱନି ଆମେ ଦେଇପାରିବା। ତ ସର୍ବପ୍ରଥମେ ଆସନ୍ତୁ ଆମେ ତିନିଥର ଓମ୍ ଧ୍ୱନି କରିବା। ଓମ୍ ଧ୍ୱନି କରିବା ପୂର୍ବରୁ ତିନିଥର ଆମେ ନିଶ୍ୱାସ ନେବା ଏବଂ ଛାଡ଼ିବା। ଆମେ ପ୍ରକୃତିର ଏଡ଼େ ସୁନ୍ଦର କୋଳରେ ବସିଛେ। ଇଏ ପ୍ରକୃତି କୋଳରେ ବସିକି ନିଶ୍ୱାସ ନେଲା ବେଳେ ଆମ ସମସ୍ତଙ୍କର ମନର ସ୍ଥିତି ଏହା ରହୁ କି ଯେତେବେଳେ ଆମେ ଇନହେଲ୍ କରୁଛେ, ନିଶ୍ୱାସଟାକୁ ଭିତରକୁ ପୂରେଇକି ନେଇଯାଉଛେ, ସେ ସମୟରେ ଭାବିବା କି ଏ କସ୍ମସରେ, ଇଏ ସମ୍ପୂର୍ଣ୍ଣ ପ୍ରକୃତିରେ ଯେତେ ଶୁଦ୍ଧତା ଅଛି, ଯେତେ ପବିତ୍ରତା ଅଛି, ତାକୁ ମୁଁ ନିଶ୍ୱାସ ମାଧ୍ୟମରେ ନିଜ ଭିତରକୁ ନେଇ ନେଇକା ଯାଉଛି ଏବଂ ସେଇ ପବିତ୍ରତାକୁ, ସେଇ ଖୁସିଟାକୁ, ସେଇ ଶୁଦ୍ଧତାଟାକୁ ଭିତରେ ଅନୁଭବ କରନ୍ତୁ। ଏବଂ ତାପରେ ଯେତେବେଳେ ଏକ୍ସେଲ୍ କରିବେ, ନିଶ୍ୱାସଟାକୁ ବାହାର କରିବେ, ସେ ସମୟରେ ଅନୁଭବ କରନ୍ତୁ କି ମୋ ଦେହରେ ଥିବା ଯେତେ ବି ସବୁ ନେଗେଟିଭ୍ ଭାଇବ୍ରେସନ୍ସ ଅଛି, ସେ ନେଗେଟିଭ୍ ଭାଇବ୍ରେସନ୍ସକୁ ମୁଁ ନିଶ୍ୱାସ ଦ୍ୱାରା ବାହାରକୁ ବାହାର କରିଦେଉଛି। ଆଉ ଏଇ ପ୍ରକାର ଗୋଟିଏ ଶୁଦ୍ଧି ଯେମିତି ନିଜ ଭିତରେ ହେଇଯାଉ, ଆତ୍ମାର ଶୁଦ୍ଧି, ତନର ଶୁଦ୍ଧି, ସ୍ମୃତିର ଶୁଦ୍ଧି, ତାପରେ ଆମେ ରାଜଯୋଗର ଅଭ୍ୟାସ କରିବା। ପ୍ରଥମେ ତିନିଥର ନିଶ୍ୱାସ ନିଅନ୍ତୁ। ସେଇ ସ୍ମୃତି ରହୁ କି ପ୍ରକୃତିର ସମ୍ପୂର୍ଣ୍ଣ ଶୁଦ୍ଧତା ମୋ ଭିତରକୁ ଯାଉଛି। ନିଜ ଦେହ ଭିତରେ ସେଇ ଶୁଦ୍ଧିକୁ ଅନୁଭବ କରନ୍ତୁ ଏବଂ ନିଶ୍ୱାସ ଛାଡ଼ିଲା ବେଳେ ଧୀରେ ଧୀରେ ଭିତରେ ଥିବା ସମ୍ପୂର୍ଣ୍ଣ ଅଶୁଦ୍ଧିକୁ ବାହାର କରିଦିଅନ୍ତୁ। ରାଜଯୋଗ ଅନ୍ତରର ଯାତ୍ରା, ସେଥିପାଇଁ ନିଜ ଭିତରକୁ ଯିବା ପାଇଁ, ଅନ୍ତର ଆତ୍ମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆସନ୍ତୁ ଆଗେ ଆମେ ସମସ୍ତେ ତିନିଥର ଓମ୍ ଧ୍ୱନି କରିବା। ସମସ୍ତେ ଶୁଦ୍ଧ କଣ୍ଠରେ, ମୁକ୍ତ କଣ୍ଠରେ, ଶୁଦ୍ଧ ଭାବରେ ଓମ୍ ଧ୍ୱନିର ଉଚ୍ଚାରଣ କରନ୍ତୁ। ଓ। ମୁଁ ଏକ ଶୁଦ୍ଧ ଆତ୍ମା ଅଟେ। ଦେହର ଭ୍ରୁକୁଟି ମଧ୍ୟରେ ବାସ କରି ମୁଁ ଏ ଦେହ ଦ୍ୱାରା ବିଭିନ୍ନ କର୍ମ କରିଥାଏ। ଆଖି ଦ୍ୱାରା ଦେଖିଥାଏ, କାନ ଦ୍ୱାରା ଶୁଣିଥାଏ ଏବଂ ପାଟି ଦ୍ୱାରା କଥାବାର୍ତ୍ତା କରିଥାଏ। ତ ଏହି ଆଖି ଦ୍ୱାରା ଦେଖୁଥିବା ଶକ୍ତି, କାନ ଦ୍ୱାରା ଶୁଣୁଥିବା ଶକ୍ତି, ପାଟି ଦ୍ୱାରା କଥାବାର୍ତ୍ତା କରୁଥିବା ଶକ୍ତି ମୁଁ ଆତ୍ମା ଅଟେ। ମୁଁ ଆତ୍ମାର ଘର ସେଇ ନିରାକାରୀ ଦୁନିଆ ବ୍ରହ୍ମଲୋକ, ଯାହାକୁ ଶାନ୍ତିଧାମ ବା ପରମଧାମ ବୋଲି କୁହାଯାଇଥାଏ। ସେଇ ନିରାକାର ଜ୍ୟୋତିର ଦୁନିଆ ହିଁ ମୁଁ ଆତ୍ମାର ଏବଂ ଆତ୍ମାର ପିତା ପରମାତ୍ମାଙ୍କର ଘର। ସେଇ ନିଜର ଘରୁ ଯେତେବେଳେ ମୁଁ ଆତ୍ମା ଏ ସୃଷ୍ଟି ରଙ୍ଗମଞ୍ଚ ଉପରକୁ ଅଭିନୟ କରିବାକୁ ଆସିଥିଲି, ସେଇ ସମୟରେ ମୁଁ ଆତ୍ମା 16 କଳା ସମ୍ପୂର୍ଣ୍ଣ ଥିଲି। ସେଇ 16 କଳା ମଧ୍ୟରୁ ମୁଁ ଆତ୍ମାର ଏକ କଳା ହେଉଛି ଗୁପ୍ତକୁ ପ୍ରତ୍ୟକ୍ଷ କରିବାର କଳା। ମୁଁ ଆତ୍ମା ନିଜକୁ ନିଜେ ଅନୁଭବ କରିପାରିଛି ଏକ ସତ୍ୟ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଶକ୍ତି ଆତ୍ମା, ଯାହା ଗୁପ୍ତ ଥିଲେ ମଧ୍ୟ ସତ୍ୟ। ମୁଁ ଆତ୍ମା ନିଜର ମନୋବଳ ଦ୍ୱାରା, ନିଜର ବୁଦ୍ଧି ବଳ ଦ୍ୱାରା, ନିଜର ଆଧ୍ୟାତ୍ମିକ ବଳ ଦ୍ୱାରା ବିଶ୍ୱ ଆଗରେ ସେଇ ଗୁପ୍ତକୁ ପ୍ରତ୍ୟକ୍ଷ କରୁଛି କି ଆମେ ଦେହ ନୁହେଁ, କିନ୍ତୁ ଏ ଦେହକୁ ପରିଚାଳିତ କରୁଥିବା ଶକ୍ତି ଆତ୍ମା। ଏ ଦୁନିଆରୁ ବହୁତ ଦୂରରେ ବ୍ରହ୍ମଲୋକ ବା ପରମଧାମ। ସେଇ ପରମଧାମ ଘରୁ ସେଇ ସତ୍ୟ, ପରମ ସତ୍ୟ, ପରମପିତା ପରମାତ୍ମା ଇଏ ସୃଷ୍ଟି ରଙ୍ଗମଞ୍ଚ ଉପରକୁ ଆସି ଆମ ଆତ୍ମାମାନଙ୍କୁ ବର୍ତ୍ତମାନ ଜାଗୃତ କରୁଛନ୍ତି କି ହେ ଆତ୍ମନ, ନିଜକୁ ନିଜେ ଚିହ୍ନନ୍ତୁ। ଆମକୁ ଏଇ ଆତ୍ମା ଏବଂ ଆତ୍ମାର ପିତା ପରମାତ୍ମାଙ୍କୁ ଅନୁଭବ କରିବାକୁ ଅଛି। ଓମ୍ ଶାନ୍ତି।